ନୂଆ ପ୍ରୟାସ, ନୂଆ ଆରମ୍ଭ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଏବେ ଜେଜେମାଙ୍କୁ ଚ୍ୟାଲେଞ୍ଜ କରିକି କହିଲେ ଚିକି ଯେ ପ୍ରମାଣ ସହିତ ଦେଖନ୍ତୁ ଜେଜେମା, ମୁଁ ହେଉଛି ଏ ଘରର ସିଆ ଆଉ ତୁମ ନାତୁଣୀ ଜାନକୀ ମାଙ୍କ ଝିଅ। ଆଉ ଏଇ ସମୟରେ ଅନୁଜ ଅଙ୍କଲକୁ ଯୋଉ କହୁଛନ୍ତି, ଅନୁଜ ଅଙ୍କଲ ମୋ ବାପା, ଏମିତି ଯେତେବେଳେ କହିଛନ୍ତି, ଜେଜେମା କହିଲେ ତାହେଲେ ତୁ ଯଦି ସତ କହୁଛୁ ପ୍ରମାଣ ସହିତ, ତାହେଲେ ମତେ ଏ ସବୁ କଥାକୁ ପ୍ରମାଣ ଦେଖେଇଲେ ମୁଁ ତତେ ବିଶ୍ୱାସ କରିଯିବି। ଯଦି ତୁ ସତ ପ୍ରମାଣ ମତେ ନ ଦେଇପାରିବୁ, ତାହେଲେ ତୁ ମୋ ଘରୁ ଏ ଘରୁ ବାହାରି ଚାଲିଯିବୁ। ଆଉ ତାପରେ ଚିକି କହୁଛନ୍ତି, ଦେବୀ ମାଙ୍କୁ ମୁଁ ସାକ୍ଷୀ ରଖି କହୁଛି, ଯଦି ମୁଁ ପ୍ରମାଣ ଦେଲି ତାହେଲେ ମତେ ଆପଣ ଆପଣଙ୍କ ନାତୁଣୀ ଆଉ ନାତୁଣୀ ବୋହୂ ହିସାବରେ ସ୍ୱୀକାର କରିନେବେ। ଏପଟରେ ଜେଜେମା ଏ କଥାରେ ରାଜି ହେଇଯାଉଛନ୍ତି। ରାମକୁ ଯେତେବେଳେ କହୁଛନ୍ତି ଯେ ଚିକି କହୁଛନ୍ତି ଯେ ଆଉ ମୁଁ ତୁମର ଅସଲ ସିଆ, ପିଲାଦିନର ସାଙ୍ଗ, ଆଉ ତୁମେ ମତେ ବହୁତ ଭଲ ପାଉଥିଲା, ଆଉ ଆମର ପିଲାଦିନର ଆମର ବହୁତ ସ୍ମୃତି ଅଛି, ଆଉ ଆମେ ବହୁତ ଭିଜୁଥିଲେ ବର୍ଷାରେ, ଆଉ ପିଙ୍କି ପ୍ରମିଜ କହି କେତେ ଆମର ଥିଲା ସବୁ ଖେଳ ଆଉ ସ୍ମୃତି। ଏ କଥାକୁ ଶୁଣି ରାମ ଯେତେବେଳେ ବିଶ୍ୱାସ କରିଯାଉଛନ୍ତି, ସେହି ସମୟରେ ରୁହି ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଆଶ୍ରମରେ ଯେତେବେଳେ ସ୍ୱପ୍ନ ଦେଖୁଥିଲି ତୁମକୁ ଆଉ ଆଈକୁ ଆଉ ମୋ ମାକୁ, ସେଇ ସମୟରେ ମୁଁ ସମସ୍ତଙ୍କୁ କୁହେ ପିଲାମାନଙ୍କୁ, ଆଉ ସେଇ ସମୟରେ ଚିକି ଏ କଥାକୁ ଶୁଣି ନେଇଥିଲେ। ଚିକି ଶୁଣି ନେବାରୁ ତମକୁ ଏସବୁ କଥା କହୁଛନ୍ତି ଚିକିଙ୍କି। ତାପରେ ରୁହି ନିଚା ଦେଖେଇ କହୁଛନ୍ତି ଯେ, ତୋର ଏତେ ସାହସ, ତୁ ମୋ କଥା ଶୁଣିକି ଆଜି ରାମକୁ ମୋ କଥା କହିକି ବିଶ୍ୱାସ କରେଇବାକୁ ଗଲୁ। ତାପରେ ରାମ କହୁଛନ୍ତି, ମନରେ ବହୁତ ଘୃଣା ଆଣୁଛନ୍ତି, କହୁଛନ୍ତି ଚିକି, ମୁଁ ତୁମ ମିଛକୁ ବହୁତ ଘୃଣା କରେ, ତୁମେ ମତେ ଏବେ ଆଉ ଏ କଥା କୁହ ନାହିଁ କହିକି ସେଠାରୁ ପଳେଇ ଯାଉଛନ୍ତି। ରାମ ପଳେଇ ଯିବାରୁ ଚିକି ଆଉ ରୁହି ଦୁଇ ଜଣ ଯାକ ଭେଟାଭେଟି ହଉଛନ୍ତି। ଚିକି ହସୁଛନ୍ତି, କହୁଛନ୍ତି ତୁ ତାହେଲେ ଡରିଗଲୁ, ଏବେ ଦେଖ ମୁଁ ତୋର ଅବସ୍ଥା କଣ କରୁଛି। ଏବେ ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଜେଜେମାଙ୍କ ସାମ୍ନାରେ ଆଉ ପରିବାର ସାମ୍ନାରେ ସତ ପ୍ରମାଣିତ କରିପାରିବେ ଚିକି, ଯାହାକି ସେ ହିଁ ସିଆ ବୋଲି, ଅନୁଜଙ୍କ ଝିଅ ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।